ମଳୟ ପବନ ସଙ୍ଗତ ନାହାନ୍ତି ଉମା, ମନ ମଳିନ କର୍ପୁମୁନିଙ୍କ ଅଭିଶପ୍ତରେ, ଓ କର୍ପୁମୁନିଙ୍କ ଅଭିଶପ୍ତରେ ତେର ଭକ୍ତଗଣ ଚକ୍ଷୁହରା ହୋଇ କେତେ, ଆଜି ଚକ୍ଷୁହରା ହୋଇ କେତେ ପାଆନ୍ତି ପରସନ। ଏ ଆସ ଆସ ଗିରି ଝିଅ, ଏ ଆସ ଆସ ଗିରି ଝିଅ, ଆସ ମୋ ପାଶର। ଚକ୍ଷୁ ଦେଲେ ମୁକ୍ତି ହେବେ, ଆଜି ଚକ୍ଷୁ ଦେଲେ ମୁକ୍ତି ହେବେ। ଏ ତୋର କୁମର ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସୁଧା। ଏ ଆସ ଗୋ ପାର୍ବତୀ, ଦମ୍ଭ କରି ଛାତି କରିବା ତାଣ୍ଡବ ନୃତ୍ୟ ଭଲକିରେ କରିବା ତାଣ୍ଡବ ନୃତ୍ୟ। ଏ ତାଦ୍ରିମି ତାଦ୍ରିମି ଡମ୍ବରୁ ବାଦ୍ୟରେ, ଆଜି ତାଦ୍ରିମି ତାଦ୍ରିମି ଡମ୍ବରୁ ବାଦ୍ୟରେ ମନ ହୁଏ ପ୍ରଫୁଲ୍ଲିତ। ପାଶେ ଆସ, ପାଶେ ଆସ। ମନେ ହୋଇ ରସ, ପାଶେ ଆସ, ପାଶେ ଆସ।
ପତି ପରମ ପୂଜ୍ୟ ପରମ ଦେବତାୟ ନମଃ। ମହାରୁଦ୍ରାୟ ନୀଳକଣ୍ଠାୟ ନମଃ ନମଃ। ଦିବ୍ୟ କୁଣ୍ଡଳ ହାରମ ଜଳ ମସ୍ତକ ଜଳ ଲଳିତ। କାନ କୁନ୍ତଳ ନେତ୍ର କମଳ ଚନ୍ଦ୍ର ଶୀତଳ ଭାସିତ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଫାଳେ କମଳ ଧାରିତ ହେ ଶିବପତି ପାର୍ବତୀ ପତି ତ୍ରାହି ବାବା ବଚାନ। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଫାଳେ କମଳ ଧାରିତ ହେ ଶିବପତି ପାର୍ବତୀ ପତି ତ୍ରାହି ବାବା ବସାନ। ଆଗଦାସୀ ଜୟା, ଆଗଦାସୀ ବିଜୟା, ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ମତେ ଡାକୁଛନ୍ତି ମନ୍ଦିର ବାହାରେ? ଚାଲ ଦେଖି ଆମେ ପଚାରି ବୁଝିବା। ସ୍ୱାମୀ ଧ୍ୟାନ କରୁଛି ମୁଁ ସ୍ମରଣ ସ୍ମରଣ।
ଜଗତର ମାତା, ଜଗତର ଦେବୀ, ଜଗତର ଦେବୀ, ପତିଙ୍କ କଣ୍ଠସ୍ୱର ବାରି ପାରୁନାହାନ୍ତି ରେ ବାବୁ, ବାବୁ। ଯେମିତି ଜଳନ୍ଧର ଦୈତ୍ୟ କୈଳାସପୁରକୁ ଶିବଙ୍କ ରୂପ ହୋଇ ଆସିଥିଲା। ଦେବୀଙ୍କ ମନରେ ଟିକେ ଭୟ ଉପୁଜୁଛି ରେ ବାବୁ, ରେ ବାବୁ। ଦେବୀଙ୍କ ମନରୁ ଭୟ ଦୂର କରି ପାଶକୁ ଡକାଇ 13 ଋଷି ପୁତ୍ର ମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତୁମ୍ଭକୁ ଡାକା ତୁମ୍ଭ ପଞ୍ଚାନନ, ଆସ ଜୀବ ଧନ, ଭକ୍ତ ପାନ୍ତି କାଟା ଯାକ ଶଣ, ଆସ ଜୀବ ଧନ, ତୁମ୍ଭକୁ ଡାକା, ତୁମ୍ଭକୁ ଡାକା ତୁମ୍ଭ ପଞ୍ଚାନନ, ପଞ୍ଚାନନ, ଆସ ଜୀବ ଧନ। ଭକ୍ତ ପାନ୍ତି କେତେ ଯେ କଷଣ କଷଣ, ଆସ ଜୀବ ଧନ। ନ କରିଣ ରସ ଆସ ମୋର ପାଶ, ନୁହେଁ ମୁଁ ପିଶାଚ, ନୁହେଁ ମୁଁ ରାକ୍ଷସ। ନ କରିଣ ରସ ଆସ ମୋର ପାଶ, ନୁହେଁ ମୁଁ ରାକ୍ଷସ, ନୁହେଁ ମୁଁ ପିଶାଚ। ଡେରି ନ କରି, ଡେରି ନ କରି ଦିଅ ଚକ୍ଷୁଦାନ, ଚକ୍ଷୁଦାନ, ଆସ ଜୀବ ଧନ। ତୁମ୍ଭକୁ ଡାକେ ତୁମ୍ଭ ପଞ୍ଚାନନ, ପଞ୍ଚାନନ, ଆସ ଜୀବ ଧନ। ଡାକା ଦେବ ଦେବ ଶିବ ଶଙ୍କର, ପାଶେ ଆସ ଗୋ ପାର୍ବତୀ ଭୟ ନ କର। ଦେଖ ଏଣେ ଭକ୍ତ ଗଣ ପାଉଛନ୍ତି କଷଣ, ପାଶେ ଆସ ବହନ ଉଦ୍ଧାର ତାଙ୍କ କଷଣ। ଉଦ୍ଧାରିଲେ ଦଣ୍ଡ ଯାତ୍ରା କରିବା ପୁଣି। ମା କାଳୀ କାତ୍ୟାୟନୀଙ୍କ ଆସ ରୁଦ୍ରାଣୀ।
ଆଗ ଦାସୀ ଜୟା।
ମୁଣ୍ଡ ଆମେ କହିବୁ।
ଛାଡ଼ି ମନ ଭ୍ରାନ୍ତି ଦେବୀ ହୈମାବତୀ କରେ ଧରି ଅର୍ଘ ଥାଳି।
Hello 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 hello.
ଆମର ପାଠରେ ମୁଗ୍ଧ ହୋଇ ଆମର ଭାଡ଼ିଆର ବଡ଼ ପୁଅ ପୁରସ୍କାର କରୁଛନ୍ତି। ଧନ୍ୟବାଦ।
ଛାଡ଼ି ମନ ଭ୍ରାନ୍ତି ଦେବୀ ହୈମାବତୀ କରେ ଧରି ଅର୍ଘ ଥାଳି। ଦୁଇ ପାଶେ ଦୁଇ ଦାସୀ ରହିଛନ୍ତି, ଦୁଇ ସେ ଦୁଇ ଦାସୀ ରହିଛନ୍ତି, ଦିଅନ୍ତି ଚାମର ଢାଳି ପଞ୍ଚମଉଳି ପାଞ୍ଚମଉଳି। କର ଚମକରେ ଅଳି ପଞ୍ଚମଉଳି ପାଞ୍ଚମଉଳି।
ହ୍ୟାଲୋ, ଉଭୟ ଶିବ ଠାକୁରେ ଆର ଶିବ ଠାକୁରଙ୍କୁ ଗୋଟେ ପ୍ରଶ୍ନ ଦିଅନ୍ତୁ କଥାରେ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ନା ଭାଇ ଆସିଥିଲେ ଆଗ ପ୍ରଥମେ ଦିଅନ୍ତୁ ପ୍ରଶ୍ନ।
ଦିଅନ୍ତୁ, ଡେରି ନାହିଁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ସ୍ୱର୍ଗ ଗଙ୍ଗା କୂଳରେ ଯେତେବେଳେ କପିଳାକୁ ଗୋ ହତ୍ୟା ବଧ କରିଲେ ଶିବ, ସେତେବେଳେ ସେ ଯୋଉ ପାପ କଲେ, ସେ ପାପରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ତେଣୁକରି ଗାଈ ହାଡ଼ରୁ ଗୋଟେ ଶର ଜନ୍ମ ହେଇଥିଲା। ସେ ଶର ନାଁ କ'ଣ ଆଉ ସେ ପୁଅଟି ନାଁ କ'ଣ?
ଆଜ୍ଞା, ପୁଅଟି ନାମ ହେଉଛି ଋଷ୍ୟଶୃଙ୍ଗ ଆଉ ଶର ନାମ ହେଉଛି ପାଶୁପାତ ଅସ୍ତ୍ର।
ହଉ, ଠିକ ଅଛି, ଆପଣ ଗୋଟେ ପ୍ରଶ୍ନ ଦିଅନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଶିବ ଚାରି ଯୁଗରେ ଅମର, ଶିବ ହେଉଛନ୍ତି ମଙ୍ଗଳମୟ। ଆଜ୍ଞା, ଶିବ ହେଉଛନ୍ତି ମଙ୍ଗଳମୟ, କିନ୍ତୁ ଶିବଙ୍କୁ ଏମିତି ଜଣେ ଋଷି ଅଭିଶାପ ଦେଇଥିଲେ, ସେ ପାତାଳକୁ ଯାଇଥିଲେ। ସେ ଋଷିଙ୍କର ନାମ କହିବେ।
ଆଜ୍ଞା, ଭୃଙ୍ଗୁ ଋଷି। ଭୃଙ୍ଗୁ ଋଷି ଅଭିଶାପରେ ଶିବ ପାତାଳ ଉପରକୁ ଯାଇଥିଲେ।
ଠିକ ଅଛି, ମାତା ଆପଣ ଦିଅନ୍ତୁ।
ସାର୍, ଆପଣ ଯାହା ପଚାରୁଛନ୍ତି, ଆମେ କ'ଣ ପଚାରୁ ପ୍ରଶ୍ନ ପଚାରେ ନା ସାର୍?
ଦର୍ଶକ ଅପେକ୍ଷା କରୁଛନ୍ତି, ଆପଣ ମାତାଙ୍କୁ ଦିଅନ୍ତୁ ପ୍ରଶ୍ନ।
ମୋର ପ୍ରଶ୍ନ ହେଲା ଆଜ୍ଞା, ଯେତେବେଳେ ଗଣେଶ ଯାଇଥିଲେ ତୀର୍ଥ ଭ୍ରମଣ କରିବା ପାଇଁ, ସେଇ ସମୟରେ ପାର୍ବତୀ କାନ୍ଦି କାନ୍ଦି ମସ୍ତକରୁ ସିନ୍ଦୁର ଝରିଥିଲା, ଗୋଟିଏ ପର୍ବତ ଉତ୍ପନ୍ନ ହେଇଥିଲା। ସେ ପର୍ବତଟିର ନାଁ କ'ଣ?
ଗଇନ୍ତି ପର୍ବତ ଆଜ୍ଞା,
କଣ କହିଲେ?
ଗଇନ୍ତି ପର୍ବତ।
ଆଚ୍ଛା, ଆପଣ ପ୍ରଶ୍ନ ବଢେଇ ଦିଅନ୍ତୁ।
ଆଜ୍ଞା, ଶିବଙ୍କ ଦରବାରରେ ଗୋଟିଏ ଚାଣ୍ଡାଲୁଣୀ ରୋଦନ କରି ଆଜ୍ଞା ସେ ଝାଡୁ ମାରେ। ସେ କଣ ପାଇଁ ରୋଦନ କରନ୍ତି ଏବଂ ସେ ଚାଣ୍ଡାଳୀର ନାମଟି କହିବେ?
ଆଜ୍ଞା, ଶିବଙ୍କର ଦ୍ରୋହ ହେଇଥିବାରୁ ବା ମୁକ୍ତି ପାଇବା ପାଇଁ ସଦାସର୍ବଦା ଶିବ କ୍ରନ୍ଦନ କରନ୍ତି।
ଠିକ ଅଛି, ଆପଣ ଯାହା ଜାଣିଥିଲେ କହିଲେ ଏବଂ ଆପଣ ଯାହା ଜାଣିଥିଲେ କହିଲେ। ସଭା ତରଫରୁ ଗୋଟେ ଛୋଟିଆ ପ୍ରଶ୍ନଟିଏ। ଦେବଦେବ ମହାଦେବ ଆପଣ ଆଗ ଆସିଥିଲେ, ଆପଣ କୁହନ୍ତୁ, ଏକାମ୍ର କାନନରେ ଜଣେ ଦେହତ୍ୟାଗ କଲେ ଆପଣ କଣ କରନ୍ତି?
ଆଜ୍ଞା, ଏକାମ୍ର କାନନରେ ଜଣେ ଦେହ ତ୍ୟାଗ କଲେ କ'ଣ କରନ୍ତି ଶିବ? ଏକାମ୍ର କାନନରେ ଯିଏ ଦେହ ତ୍ୟାଗ କରେ ସେ ସ୍ୱର୍ଗଗାମୀ ଆଜ୍ଞା ହେଇଯାଏ, ସେ ଆଉ ମର୍ତ୍ତ୍ୟରେ ରହେନି। ଯେଣୁ ଶିବ ହେଉଛନ୍ତି ମଙ୍ଗଳମୟ ଆଜ୍ଞା। ଶିବ ଯାହାକୁ କୃପା କରନ୍ତି ସେ ସଂସାରରେ ମୁକ୍ତି ପାଇଯାଏ। ତେଣୁକରି ଶିବଙ୍କ ପାଖରେ ଆଜ୍ଞା ସମସ୍ତେ ଭେଟ ହଉଛନ୍ତି, କୀଟ ପତଙ୍ଗ ତରୁ ତୃଣ ଆବଳ ବୃଦ୍ଧ ବନିତା ସମସ୍ତେ, ଯିଏ ଯାହାକୁ
ସେଇଥିପାଇଁ ତ ପଚାରିଥିଲି
ଆଜ୍ଞା।
ସେମ୍ ପ୍ରଶ୍ନ।
ଆଜ୍ଞା, ଏକାମ୍ର ବନ ହେଉଛି ମୁକ୍ତି ବନ। ସେଠି ଆଜ୍ଞା ଦେହତ୍ୟାଗ କଲେ ମୁକ୍ତି ପାଇଯାଆନ୍ତି।
ହଁ, ମୁଁ ତ ସେଇଥିପାଇଁ ପଚାରିଥିଲି ପ୍ରଶ୍ନ, ଶିବ କଣ କରନ୍ତି?
ସେଥିପାଇଁ ଆଜ୍ଞା ମୁକ୍ତି ଦେଇ ଦିଅନ୍ତି ତାକୁ ସେ।
କେମିତି? ଶୁଣନ୍ତୁ, ଶିବ ତାଙ୍କ ଶକ୍ତି ତାଙ୍କ କର୍ଣ୍ଣରେ ତାରକ ମନ୍ତ୍ର ଦିଅନ୍ତି, ଯାହା ଦ୍ୱାରା କି ଶିବ ସାଙ୍ଗରେ ଲୀନ ହୁଅନ୍ତି ବା ପରମବ୍ରହ୍ମ ସହିତ।
ଆଜ୍ଞା। ଆଜ୍ଞା,
ରାମ ତାରକ ମନ୍ତ୍ର।
ତାରକ ମନ୍ତ୍ର ହେଲା।
ସେଇଟା ତ ମୁକ୍ତି ପାଇଯାଆନ୍ତି ନା।
ଆପଣ କ୍ଷମା କରିବେ ଦର୍ଶକ ସମାଜ, ଗୋଟିଏ ପ୍ରଶ୍ନ କଣ ଆପଣଙ୍କ ଗ୍ରାମ ତରଫରୁ ଆସିଛି, ପଚାରୁଛି, ଯଦି ସେ ଜାଣିଥିବେ କହିବେ। ନମ ଶିବାୟ କଣ ଲେଖା ହେଇଛି ପଢିଲେ? ଶିବଙ୍କ ମସ୍ତକରେ ଯେଉଁ ଚନ୍ଦ୍ର ଅଛି, ଶିବ କେଉଁଠାରୁ ଆଣିଥିଲେ? ପଚାରନ୍ତୁ ସେ। ହଁ, କହିଦିଅନ୍ତୁ କୋଉଠୁ ଆଣିଥିଲେ, ଯଦି ଆସିଲା କିଛି ଅଂଶ କହିଦିଅନ୍ତୁ।
ଆଜ୍ଞା, ଏ ଚନ୍ଦ୍ରକୁ ଯେତେବେଳେ ଧାରଣ କଲି ଆଜ୍ଞା, ଯେତେବେଳେ ସମୁଦ୍ର ମନ୍ଥନ କଲେ ବିଷପାନ କରିଥିଲି, ସେତେବେଳେ ଦେବତାମାନେ ମୋ ମସ୍ତିଷ୍କ କ୍ଷୟ ହେଲା ନାହିଁ। ତେଣୁ ଦେବତାମାନେ ଚନ୍ଦ୍ରକୁ ଆଣିକିରି ମୋ ମସ୍ତକ ଦେଇଥିଲେ।
ଶୀତଳ କିରଣ ପାଇବା ପାଇଁ।
ସେ ଆଜ୍ଞା ବିଷ ଜ୍ୱାଳା ସହି ନପାରି ଯେତେବେଳେ ଶିବଙ୍କର ମୁଣ୍ଡକୁ ଆଜ୍ଞା ବିଷ ଜ୍ୱାଳା ଚଢିଲା, ଦେବତା ମାନେ ଆଜ୍ଞା ସେ ହଉଛି ଦ୍ୱିତୀୟା ଚନ୍ଦ୍ର, ସେ ଚନ୍ଦ୍ରର ନାଁ ହଉଛି ମାନନ୍ଦା। ସେଇ ଚନ୍ଦ୍ରକୁ ଦେବତା ମାନେ ଆଜ୍ଞା ଆଣି ସ୍ଥାପନ କରିଥିଲେ ଶିବଙ୍କ ମସ୍ତକରେ, ଶୀତଳ ବାୟୁ ପ୍ରଦାନ କରିଥିଲେ।
ହଉ, ହଁ, କଣ କହିଲ? ଟାଇମ ହଉଛି।
ସାର୍, ଯେତେବେଳେ ଶିବ ମୂର୍ଚ୍ଛା ହେଇଯାଇଥିଲେ ଗରଳ ପାନ କରିକି, ସେଇ ସମୟରେ ପାର୍ବତୀ ବିଧବା ରୂପ ଧାରଣ କରିକି କ୍ରନ୍ଦନ କରିଥିଲେ। କ୍ରନ୍ଦନ କରିବା ସକାଶେ ନିଜେ ବ୍ରହ୍ମା ଆସିକି ଶିବଙ୍କ ମସ୍ତକରେ ଚନ୍ଦ୍ର ଦେଇଥିଲେ।
ଠିକ ଅଛି, ଆପଣ ଉଭୟ ବିଦାୟ ନିଅନ୍ତୁ। ସଖୀ ଆପଣଙ୍କର ଆଗ।